ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। ଦେଖନ୍ତୁ, ସକାଳୁ ସକାଳୁ ଆମେ ଏଇଠି ବରା ତରକାରୀ ଖାଉଛୁ ଟିଫିନ୍। ମୋ ଝିଅ ବି ଖାଉଛି। ଆକ୍ଚୁଆଲି ଖଟ ଉପରେ ଖାଇବା କଥା ନୁହଁ, ଆମେ ତଳକୁ ପଳେଇ ଆସୁଛୁ। ଖଟ ଉପରେ ଖାଦ୍ୟ ଖାଇଲେ ରୋଗ ହୁଏ। ଆଉ ବସି ଯାଇଥିଲି ଏମିତି, ମୋବାଇଲଟା ଖୋଲିଥିଲି। ଏଇଠି ଝିଅ ଖାଉଛି, ମୁଁ ବି ଖାଉଛି, ଝିଅ ବି ଖାଉଛି ଏଇଠି। ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା? ସାଇକେଲ ଚଲାଉଥିଲୁ? ପରୀକ୍ଷା ସରିଯାଇଛି, ଏଠି ଖେଳୁଛି ଆଉ। ହଉ, ଆଜି ବର୍ଷା ପାଗ। ବରା ତରକାରୀ। ବହୁତ ଟେଷ୍ଟି ଲାଗୁଛି। ପରୀକ୍ଷା ସରିଯାଇଛି, ସାଇକେଲ ଚଲାଉଛି, ବୁଲୁଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ ଯେଉଁ ଆମ୍ବ ହେଇଥିଲା, ପିଲାମାନେ ସେ ଆମ୍ବ ତୋଳିକି ଆଣି କାଟି ତାକୁ ଲଙ୍କା ଲୁଣ ଗୋଳେଇକିରି ତାକୁ ଖାଉଛନ୍ତି କେମିତି। ଆଉ ଦେଖନ୍ତୁ।
କ'ଣ?
ହେଉଛି ଗୋଟେ ଫଳ, କୋଳି ହେଉଛି ଏଇଟା।
କି କୋଳି?
ସାହାରା କୋଳି।
କୋଉଠୁ ଆଣିଛ?
ଏଇ ଆମ ପଡ଼ୋଶୀ ଘରୁ ଆଣିଛି ଆଉ।
ଏ କଣ ଗୋଲ୍ଡେନ୍ କଲର୍ ଦେଖାଯାଉଛି?
ହୁଁ, ସେ ସେମିତିଆ ଦେଖାଯାଏ। ପାଚିଗଲେ ସେମିତିଆ ଦେଖାଯାଏ, କଞ୍ଚା ହେଲେ ନୀଳ। ଖାଇବାକୁ ଭାରି ମିଠା ଆଉ ବଢ଼ିଆ ବି ଲାଗେ। ଆମେ ହଁ, ଛୁଆବେଳେ ଆମେ ସବୁ ଖାଉଥିଲୁ ତ, ଏଇଟା ଦେଖିଲି, ନେଇ ଆସିଲି।
ଏଇଆକୁ ଆଣିବାକୁ ଯାଇଥିଲ? ଏଠି ଖାଉଛନ୍ତି ରୁଟି, ଭଜା, ଡାଲମା। ଅଫିସ୍ ଯିବେ ବୋଲି ବସିକି ଖାଉନ। ଖାଇବା ପିଇବା ଚାଲିଛି। ଏଇ ତ ଏଠି ବୁଲୁଛି ଆଉ, ଏ ତ ଏଠି ବୁଲୁଛି ଆଉ। ସ୍କୁଲ ଫୁଲ ଯିବାର ନାହିଁ, କିଛି ନାହିଁ। ଆଉ ଲୁଗାପଟା ନେଇକି ଯାଉଛି ଶୁଖିବା ପାଇଁ।
ଫାଟି ଯାଇଛି, ଦେଖେଇଲୁ।
ଦେଖନ୍ତୁ ସାଙ୍ଗମାନେ, ଛାତ ଉପରେ ଆଜି କେମିତି ମେଘୁଆ ମେଘୁଆ ପାଗ କରିଛି। ଆମେ ଏଠି ଆସିଛୁ ଲୁଗାପଟା ଶୁଖେଇବା ପାଇଁ। ଦେଖନ୍ତୁ, ଆମର ଏଠି ଗୋଟେ ମନ୍ଦିର ତିଆରି ହେଉଛି, ବଢ଼ିଆ ସେ ରଙ୍ଗ ହେଉଛି। ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଙ୍ଗ ଦିଆହେଉଛି, ସଜା ହେଉଛି ଆଉ ପ୍ରତିଷ୍ଠା ବି ହେବ।
ସେପଟେ ବି ସେମିତି।
ଆମର ଏଇଠି ବାଡ଼ି ସଫା ହେଉଛି। ଆଉ କାହିଁକି ସଫା ହେଉଛି ମୁଁ ଏବେ କହିବିନି। ଦେଖନ୍ତୁ, ଆମର ଆମ୍ବ ବି ଗଛରେ କେତେ କେଡ଼େ କେଡ଼େ ହେଲାଣି। ଦେଖନ୍ତୁ ଆମ୍ବ, ବହୁତ ଆମ୍ବ ଗଛରେ। ଦେଖନ୍ତୁ ଆମ୍ବ କେମିତି ହେଇଛି ଗଛରେ। ଉପରେ ବି ହେଇଛି, ଉପରେ ଦେଖାଯାଉନି। ଏଇଠି ଦେଖନ୍ତୁ, ପବନ ଦଉଛି। ଏଇଠି କେତେ ବଡ଼ ବଡ଼ ଆମ୍ବ ହେଇଛି ହଲୁ ପବନ ଦେବାରୁ। ଏଠି ଲିମ୍ବ କଢ଼ ଦେଖନ୍ତୁ।
ମାଙ୍କଡ଼ ହେଲେ ଖାଇଦଉଛି।
ହଁ।
ଆଉ ଆମ୍ବ ନଥିବ।
ମନ୍ଦିରଟା ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପ୍ରତିଷ୍ଠା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଦେଖାଯାଉଛି ଦୃଶ୍ୟ। ଏଠି ବର୍ଷା ଉଠେଇଛି କେମିତି, କେତେ ଜୋରେ ବର୍ଷା ଉଠେଇଛି। ଆମେ ଏଠି ଛାତ ଉପରେ, ମୁଁ ଦେଖାଉଛି, ଆମେ ଏଠି ଛାତ ଉପରେ ବୁଲୁଛୁ, ଆସିଛୁ ଲୁଗା ଶୁଖେଇବା ପାଇଁ। ପାଣି ପିଉଛି ଝିଅ। ଆଉ ଏଇଠି ମେଘ ଉଠେଇଛି କେମିତି, କ'ଣ ବର୍ଷା ହେବ କି କ'ଣ କେଜାଣି। ଆଉ ବଢ଼ିଆ ପବନ ବି ଦେଉଛି ଛାତ ଉପରେ। ମୁଁ ଆସିଥିଲି ଲୁଗା ଶୁଖେଇବା ପାଇଁ, ଝିଅ ବି ଏଇଠି ଅଛି। ଆଉ ଆମର ଆଜି ଏପଟେ କେମିତି ମେଘୁଆ ମେଘୁଆ ପାଗ କରିଛି, ଦେଖୁଛନ୍ତି ନା? ମୁଁ ଏଇଠି ଛାତ ଉପରେ ବୁଲୁଛୁ ଆଉ ଦେଖୁଛନ୍ତି। ଆଉ ମୁଁ ଏବେ ରହୁଛି, ଯାଉଛି ଲୁଗା ଶୁଖେଇ ଦେଇ ତଳକୁ ଯିବି ଆଉ ଦେଖେଇବି ଆପଣମାନଙ୍କୁ ଆମେ ଦିନ ସାରା ଆଜି କ'ଣ କରୁଛୁ। ଆଉ ଆମ ସାଙ୍ଗରେ ଥାଆନ୍ତୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି। ମୁଁ ଭିଡ଼ିଓରେ ବହୁତ ଭଲ ଭଲ ଜିନିଷ ଦେଖେଇବି। ରହୁଛି। ଆମର ଏଠି ଦୁଇଟା ବାଳୁଙ୍ଗା ବୁଲୁଛନ୍ତି। ସାଢ଼େ କୁଆଡ଼େ ଆ ପଳେଇଆ ଯା ନା। ହଁ, ବେଙ୍ଗ ହେଲା ରେ ବାପା।
ନାଇଁ, ସେ ବୁଢା ମାମା ମାଗୁଛି। ଆରେ ମାମା ମାଗୁଛି। ଠେଙ୍ଗା ଠେଙ୍ଗା ଠେଙ୍ଗା।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଜଗତସିଂହପୁରକୁ ଫାଇନାଲି ବର୍ଷା ହେଇଗଲା ଆଉ ଆମର ସବୁ ବାଡ଼ିଆରେ ଯାହା ବି ଥିଲା ଛଣ ଜାଳ ସବୁ ଘୋଡ଼ାଘୋଡ଼ି ସରିଗଲା। ଆଉ ଏବେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇସାରିଲିଣି। ଏବେ ମୁଁ ଖାଉଛି ଭାତ ସହିତ ଡାଲି, ଆମ୍ବ ଚଟଣି ଆଉ ଛତୁ ତରକାରୀ ଆଉ ପିତା ଶାଗ ହେଇଛି। ଆଉ ମୁଁ ରହୁଛି ସାଙ୍ଗମାନେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।